ହେ ଭଗବାନ!
ଭଗବାନ!
ଗଲା ଲୋ, ନଷ୍ଟ ହେଇଗଲା ସବୁ।
ନଷ୍ଟ ହେଇଗଲା। ଏ ଆଉ ୟାକୁ ଧରି ବି ହବନି। ଆଁ?
ପୁଣି ଇଏ ଅଖା, ଆର ଅଖା।
ଆଁ?
ଏଇ ଅଖା ତାତି ଯାଏ, ଜାଣିଛ ନା?
ଧରିବି କେମିତି?
କାନ୍ଦିରେ କେମିତି?
ହାଣି ହେଇଯିବ।
ନଷ୍ଟ ହେଇଗଲା, ଫାଟିଗଲା।
ସିଆର ଘିନି ଆସିବି।
ହବନି, ଛାଡ଼, ରହ।
ଆକୁ ଟୋଟାଲି ନଈ ପକେଇବା।
ଏ ମୋ ଗଛ, ମୋ ଗଛ, ମୋ ଗଛ, ମୋ ଗଛ!
କୋଉ ଗଛ?
ମୋ ଇଏ ଗଛ।
ଏବେ ହାଣ, ଏବେ ହାଣ।
ରହ ରହ, ଛାଡ଼ ଆଉ।
ମୋ ଭେସୁଆ ଗଛ।
ଧୀରେ ଧୀରେ କାମ।
ହେ ଭଗବାନ!
ପୁରା ଯାଇସାରିଛି।
ଭଗବାନ!
ଗଲା ଲୋ, ନଷ୍ଟ ହେଇଗଲା ସବୁ।
ଯାଇସାରିଛି ପୁରା, ନାଇଁ ଆଉ, ପୁରା ଏକଦମ ଖତମ।
ପୁରା ନଷ୍ଟ ହେଇଗଲା। ସେଇ ଦିନରୁ ରହିଛି, ମୁଁ କହୁଥିଲି ଦେଖନ୍ତୁ ଟିକେ ଟିକେ।
ଆ ଦେହରେ ପକାଅ ନା, ଆ ଦେହରେ ପକାଅ ନା।
ଖାଇ ହବନି।
ହୁଁ।
ଖାଇ ହବନି, ଏ ଯାଇଛି ଏକା।
ଏ।
ପଚି ଯାଇଛି।
ହୁଁ, ପଚି ଯାଇଛି। ନା, ଖାଇ ହବନି, ପଚିଗଲା ସବୁ। ପଚି ଖାଇ ହବନି, ସବୁ ପଚିଗଲା।
ଏଇ ଅଖାଟା ଏଇ
ନା, ଏଗୁଡ଼ା ଖରାପ ହେଇଯାଇଛି ବା, ଆଉ ତାକୁ କଣ କରିବୁ ମା? ଏଗୁଡ଼ା ଖା ନା, ଖରାପ ହେଇଯାଇଛି ବା, ଗନ୍ଧ ହଉଛି ମା, ଖା ନା ଏଗୁଡ଼ା।
କିଛି ନାହିଁ।
ହଁ, ଖରାପ ହେଇଛି ବା, ହେଇନି କଣ? ଆରେ ହେଇଯାଇଛି ଖରାପ, କିଛି ଭଲ ନାହିଁ, ସବୁ ଗୁଡ଼ା ଖରାପ।
ପୁରା ନଷ୍ଟ ହେଇଗଲା କାନ୍ଦିଟା।
ଏଇଟା ହିଁ ଖାଇ ହବ ଏଇ ଗୋଟେ ଖାଇନି ଯାଏ।
ନା, ତୁମେ ଖାଉନ, ତାକୁ କଣ ଦଉଛ ଆଗ? ଖରାପ କି ଭଲ?
କିଏ କହିପାରିବ କୋଉ ଦିନ ପାଚିଲା? କିଏ ଦେଖୁନାହାନ୍ତି ଆଉ। ହଁ, ନେଇଯା, ବେକାର।
ଖରାପ ଲାଗୁଛି, ଅଲଗା ଅଲଗା ଲାଗୁଛି। ଖରାପ ଲାଗୁଛି, ଖାଅ ନା ଏଗୁଡ଼ା ମା, ଖାଅ ନା, ଦେହ ଖରାପ ହବ।
ଯ, ତୁ ଖା ନା।
ବେକାର ବେକାର।
ଧନ।
ଖା ନା, ଖା ନା। ଏ ଭଗବାନ, ପୁରା ନଷ୍ଟ। କେମିତି ତୁମେ ଜାଣିଲ କେମିତି ଏମିତି ହେଇଛି ବୋଲି? ନା, ଏଗୁଡ଼ା ଖାଇ ହବନି ଆଉ, ଏଇଟା ଖରାପ ହେଇଯାଇଛି, ବୁଝିଲ? ଏଇଟା ଗୋଟେ ଗାଈ ଫାଇକି ଦେଖିକି ଦେଇଦିଅ। ଏତିକି ନଷ୍ଟ ହେଇଗଲା, ଏତିକି ନଷ୍ଟ ହେଇଗଲା କଦଳୀ।
କୁଆଡ଼େ ଗଲ? ଏଇଠି ବସିଛ। ସେ ବାପା କହୁଛନ୍ତି ପଣସ ଫାଟିକି ଗଳିବା ଅବସ୍ଥା ହେଇଗଲାଣି। ଚାଲନି ଦେଖିବ। କଦଳୀ ଭଳିଆ ପୁଣି, କଦଳୀ ଭଳିଆ ପୁଣି ପଣସ ବି ନଷ୍ଟ ହେଇଯିବ।
ଫାଟିଗଲା। ହଁ? କୋଉଟା?
ମୁଁ ଜାଣିନି କୋଉଟା, ଏଇଟା କି ସେଇଟା କି ବୋଧେ।
ବେ ହଁ, ହେଇ ଭାଇ, ଫାଟି ଯାଇଛି।
ବାହାରିଲାଣି ତାମାନେ ଇଏ।
ହେ, ଫାଟି ଯାଇଛି।
ହଁ, ସତରେ ଫାଟିଗଲାଣି।
ତା ଯୋଉ କଣ କହନ୍ତି, ଅଠା ବାହାରିଲାଣି।
ହଁ ବା।
ସକାଳେ ଦେଖେ, ମୁଁ କହିଲି କିଏ ଗୋଟେ ହଗି ଦେଇଛି।
ଜାଣିଛୁ ନା, ଯୋଉ କଦଳୀ କାନ୍ଦିଟା ନଷ୍ଟ ହେଇଗଲା ପୁରା।
ମୁଁ ଯାଉଛି ଗୋଟେ ପତର କାଟିମି।
ପୁରା ଗଳ ଗଳ ହେଇ ଗଳି ପଇଲା କଦଳୀ କାନ୍ଦି, ଗଳ ଗଳ ହେଇ ଗଳି।
ଓହ୍ଲେଇବ କେମିତି?
ବାପା ଆସନ୍ତୁ, ରୁହ।
ବାପା।
ଯା, ଯା, ଘରେ ଗଲୁ ଡାକି ଆଣିବୁ।
ଏଟା କିଛି ହେଇନି। ବାପା।
ବାପା ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କୁଆଡ଼େ ପଳେଇଲେଣି।
ବାପା।
ପଣସଟା ପୁରା ପାଚିକି ଫାଟିଗଲାଣି। ମନରେ ତ ଡର ଅଛି, କାରଣ ଗୋଟେ କଦଳୀ କାନ୍ଦି
କଦଳୀ କାନ୍ଦି ଭଳିଆ ଦୁର୍ଘଟଣା ନ ହଉ।
ନ ହଉ, କାରଣ ବହୁତ ମନ ଦୁଃଖ ହେଇଥିଲା କଦଳୀ ପାଇଁ।
କେମିତି କଣ କରିବା? କେମିତି କଣ କରିବ? ତୁମେ ଆଗେ ଚଢିବ, ମୁଁ ତାପରେ ଉପରକୁ ସେଇଠି ଚଢିଯିବି, ତୁମେ ପଛରେ ପଛରେ। ଏମିତି ଧରିଦେବି ଚଢି। ହଁ, ମୁଁ ଏମିତି ଧରିଦେବି, ସେ କାଟିଦେବେ, ତାପରେ ସେ ଧରିବେ, ତାପରେ ମୁଁ ଓହ୍ଲେଇବି, ପୁଣି ମୋ ହାତକୁ ଦେବେ, ମୁଁ ତଳକୁ ଗୋଟେ ଲୋକକୁ ଦେବି। ଏଇଭଳିଆ କରିବାକୁ ପଡ଼ିବ, ନହେଲେ ହବନି।
ନହେଲେ ତଳେ ପୁରା ଫୁଟ ବାହାରି ପଡ଼ିବ। ତୁ ଧରି ପାରିବୁ ନା? ରାଧେ ରାଧେ ଭଳିଆ ଠିଆ ହେଇଯାଇଛୁ।
ବାପା ନେବେ, ଜେଜେ ନେବେ, ତାକୁ ଇଏ ନବ।
ଇଏ ନବ।
କେତେ କଷ୍ଟରେ ଚଢୁଛନ୍ତି ବାପା, ଦେଖିକି ଚଢନ୍ତୁ।
କଣ ହେଇଛି? ପାଚି ହେଇଛି?
ପଣସ ରସି
ଦି ତିନି ଜାଗା ଫାଟିଲାଣି।
ଟିକେ ହାତ ପାଇବ କେତେ ଲାଗୁନି।
ପୁରା
ଏଇ ଡାଳକୁ ଚଢ, ଏଇ ଡାଳକୁ। ଜୟ, ଖାଲି ତୁ କେକ୍ ଖାଉଛୁ ଏଇ।
କି କଥା, ବର୍ଥଡେ ହେଇଥିଲା ତାର ନା ଧନ? କାହା ବର୍ଥଡେ ହେଇଥିଲା? ଜୟ ବାବାର ବର୍ଥଡେ ହେଇଥିଲା। ସିଏ ଖାଇବନି ଆଉ କିଏ ଖାଇବ କେକ୍?
କାଉଛି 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 ଜୟ ବାବା ପଣସ କାଉ।
ତୁ ଆଇନା ହେଡ଼ିର।
ସେ କହିଲେ କେମିତି ହବ?
କେମିତି ହବ?
ଜଣେ ହାତ ନଦେଲେ କେମିତି ହବ? ଜଣେ ହାତ ଦବ, ତୁମେ କାଟିବ।
ତୁମ ହାତ ପାଇବ କଣ?
ମୁଁ ଚଢିଯିବିନି ସେଠି।
ନା, ଆଉ ଚଢ ନା।
ତମେ ତଳେ ରୁହ, ବାପା ଯଦି କହୁଛନ୍ତି।
ମୋ ଉପରେ ଯଦି ପଡିଯିବ?
କିଛି ହବନି।
ଚଢ ନା, ବାପା ମନା କରୁଛନ୍ତି ନା? ବାପା ମନା କରୁଛନ୍ତି ନା ଚଢିବା ପାଇଁ?
ବାପା, କଣ କରିବି କହୁଛ? ବାପା, କଣ କରିବି କହୁଛ?
ତୁ ରହ।
ଏଠି ରହିବି, ମୋ ଉପରେ ଗଳି ପଡିବ।
ଟିକେ ସିଡ଼ିଟା ଧରିଲେ ଧରିଲ, ସେଟା ଧରତା।
ବାପା, ତୁମେ ଗଳି ପଡିବ। ଏତେ ହାଁ ହାଁ
ହାତ କାଟ।
ହାତ କୋଉଠୁ କାଟିବି?
ତମେ ହାତରେ ଯୋଉ ଧରିଛ।
ଏ, କାଟିଦବାଟା ବଡ କଥା ନୁହଁ, ମୁଁ ଓହ୍ଲେଇ ପଡେ, ମୋ ଉପରେ ପଡିଯିବ।
ଆଁ? ପଡିଗଲେ ତମେ କଣ ଚେପା ହେଇଯିବ? ୱାଓ, କି ସୁନ୍ଦର! ଦେଖେଇବି ନା? ଦେଖେଇବି ନା?
କଥା ଜମା ଶୁଣୁନା।
କଣ ଫେସ୍ ପ୍ୟାକ୍ ଲଗେଇଛ ନା କଣ? ଫେସ୍ ପ୍ୟାକ୍ ଲଗେଇଛ ନା କଣ?
ଓଜନ ଅଛି, ମୁଁ ଗୋଟେ ହାତ।
ଆରେ ତୁ ଯା ତଳକୁ।
ତୁମେ ତଳକୁ ଆହୁରି ଆସ।
କି ଦେବେ?
ଯା।
ହଁ, ଗଲି, ଦିଅ।
ତାରି ଉପରେ ବାଉଁଶ।
ଏ ଧର, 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 ଧର।
ଏଇ ମୋ ଶାଢୀରେ ଲାଗିଲା।
ଏ ଧର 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 ଧର।
ତଳକୁ ଥୁଆ, ତଳକୁ ଥୁଆ, ପିଣ୍ଡାରେ ରଖ, ପିଣ୍ଡାରେ ରଖ। ତଳକୁ ଥୁଆ, ହାତରୁ ଥୁଆ।
ତଳକୁ ଥୁଆ, ହାତ ଥୁଆ। ହେଇ ହେଇ ଆଇଲା, ହେଇ ହେଇ ଗଲା, ହେଇ ହେଇ ଗଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ଆଇଲା, ଗଲା, ଧଇଲା।
ମୋ ହାତରେ ବି ହେଇ ଅଠା।
ଅଠା ହେଇଗଲା। କୋଉ ବଡ କଥାଟା, କୋଉ ବଡ କଥାଟା, ମୋ ହାତରେ ଅଠା।
ହାଁ, କିଏ ପଣସ? ମୁଁ ତ ଦେବିନି ତତେ।
ହଁ, ମୁଁ ଦେବି।
ହାଁ, ନଦେଲେ ଖାଇବୁନି।
ହେ, ତମେ ପଣସ ଖାଅନି କି?
ପାଚିନି ନା, ପାଚିନି।
ନା, ପାଚିନି।
ନା ନା, ଟାଇଟ୍ ଅଛି ବା।
ଟାଇଟ୍ ଅଛି, ଟାଇମ୍ ଲାଗିବ।
ଫାଟିଗଲାଣି, 2 ଦିନ ଲାଗିବ ଆଉ।
ତାପରେ ତମକୁ କେତେ ସମୟ ଲାଗିବ ଖାଇବା ପାଇଁ? ତମକୁ ଆଉ ମାଙ୍କୁ?
10 ମିନିଟ୍, 10 ମିନିଟ୍।
10 ମିନିଟ୍।
ମା ଆଉ ମୁଁ।
ହଁ, ମୁଁ
ପୁଅ ଖାଇବ ପଣସ, ମା ଖାଇବ ବୋତା। ପୁଅ ଖାଇବ ପଣସ, ମା ଖାଇବ ବୋତା। ତାର କିଛି ଅଂଶ ବି ନଷ୍ଟ ହବନି।
ମୁଁ ତ ଏତେ ସ୍ପିଡରେ ଖାଇପାରିବିନି, ବିଚରା ଗୋଟେ ମାନେ ଗୋଟେ ଫୁଟା ଧରିକି ଆସୁଛି।
ମୁଁ ହଉଛି ପଣସ ବାଡି ଛୁଆ।
ସତରେ?
ଗୋଟା ଗୋଟା ପଣସ ମୁଁ ଖାଇବି।
ସେ ସେଇଠି ହେଲା, କାଲି ପାଚିବ।
ବୁଢୀ ଚୋବେଇ ଖାଇବ।
ଫାଟିଗଲା।
ଗୋଟା ଖାଇଦେବି।
ସେ ଗୋଟା ଖାଇଦବ।
ଆଣିକି ଚୋପା ଗୋଟେ ଦେଇଦବ।
ଗୋଟା ଖାଇଦବ।
ଖାଇଦବ।
ଚୋପା, ଚୋପା, ଚୋପା ନୁହେଁ, ବୋତା ଗୁଡ଼ା ନୁହେଁ, ବୋତା।
ହୁଁ, ସେ ଚୋପା ଖାଉନୁ, ପଣସ ଆଜି ନେଇକି ପଳେଇବୁ।
ପଣସ ନେଇ ପଳେଇବ। ଝିଅ ଘରକୁ ପଣସ ଦବା କଥା, ଓଲଟି ଝିଅ ଘରୁ ପଣସ ନବା ଚକ୍କରରେ।
ପଣସ ଗଛଟା ଦେଇଦେଇଛି, ପଣସଟା ନ ଫଳିବ।
ପଣସ ଗଛ ଏଇଟା ଆମର, ଏଇଟା ଆମ ଗଛ ନା ତା ଗଛ?
ତାହେଲେ ମୁଁ ଝିଅଟା ହେଇଛି, ମୋ ଝିଅଟାକୁ ମୁଁ ଆଜି ନେଇଯିବି। ଗଛଟା ଯେହେତୁ ମୋର କିଛି ଅଧିକାର ନାହିଁ, ମୋ ଝିଅ ଉପରେ ତୁମର ବି ଅଧିକାର ନାହିଁ।
ମୁଁ ଯେମିତି ଲୋ, ତୁ କଣ ନବୁ? ଗୋଟିଏରେ ଗୋଟିଏ ହୀରା।
ବହୁତ ସୁନ୍ଦର। ଇଏ ହଉଛି ମୋ ବୋଉ। ତୁମର ଦେଲା ନାରୀ ହେଲା ପାରି।
ହଁ, କୋଟିଏରେ ଗୋଟିଏ ବାଛି ବାଛିକି ଜଏନ୍ କରୁଛୁ, ମୁଁ ପଳେଇବି ତୋ ସାଙ୍ଗରେ। ଏତେ କହିବ।
ଆସନ୍ତୁ, ମୁଁ ମଟର କାଟିବି ବା।
ନେ ଯାଅ।
ଏଇ, ଏଇଟା କଣ ଇଏ, ମୋ ହାତରେ ଛଡେଇବି କେମିତି?
ତେଲ ମାରିଦବ ଟିକେ, ତେଲ ମାରିକି ଗୋଟେ ନାସ୍ନା କପଡ଼ାରେ ପୋଛିଦବ।
ଟିକେ ମଟର ଟିକେ ଦିଅ।
ହଁ, ଦଉଛି।
ମଟର ସୁଇଚ୍ ଦିଅଟା।
ହଁ, ଦଉଛି। ନେ, ଇଏ ପତ୍ର କାଟିକି କଣ ବ୍ୟବସ୍ଥା କରିବ ଦେଖନି।
କୋଉଟା?
ଆଣିଲା ପତ୍ର।